ମନେ ରଖିବେ, ଘରର ଠାକୁର ମୂର୍ତ୍ତିଙ୍କର ମୁଖ କେବେ ବି ଦକ୍ଷିଣ ଦିଗକୁ ଆପଣମାନେ କରିବେ ନାହିଁ। ଦକ୍ଷିଣ ଦିଗ ହେଉଛି ଯମରାଜାଙ୍କର ଦିଗ। ପିତୃପୁରୁଷଙ୍କର କର୍ମ ସାଧାରଣତଃ ଦକ୍ଷିଣ ଦିଗକୁ ମୁଖ କରିକି କରାଯାଏ। ତେଣୁ ଘର ଠାକୁରଙ୍କର ମୂର୍ତ୍ତିଙ୍କୁ କେବେ ବି ଦକ୍ଷିଣାଭିମୁଖୀ କରାଇବେ ନାହିଁ। କେବଳ ଘରର ପ୍ରବେଶ ପଥରେ ପ୍ରଭୁ ଶ୍ରୀ ଗଣେଶ, ପଞ୍ଚମୁଖୀ ମହାବୀର ହନୁମାନ, କୌଣସି ଶକ୍ତିଙ୍କ ପାଖରେ ଆପଣଙ୍କର ଶ୍ରଦ୍ଧା ଅଛି, ଆପଣ ଭକ୍ତିରେ ସେଇ ଫଟୋ ଗୁଡ଼ିକୁ ରଖିବାକୁ ଚାହୁଁଛନ୍ତି, ତାଙ୍କର ଚିତ୍ର ପ୍ରତିମା ବା ଫଟୋକୁ ଆପଣମାନେ ଦକ୍ଷିଣାଭିମୁଖୀ କରି ଘରର ପ୍ରବେଶ ପଥରେ ରଖିପାରିବେ। କିନ୍ତୁ ଠାକୁର ଘରେ ଯେଉଁଠାରେ ମୂର୍ତ୍ତି ରଖିଛନ୍ତି, ଯେଉଁଠାରେ ଖଟୁଲି ରଖିଛନ୍ତି, ସେଇଠି କେବେ ବି ଠାକୁର ମୂର୍ତ୍ତିଙ୍କର ମୁଖ ଦକ୍ଷିଣ ଦିଗକୁ କରିବେ ନାହିଁ। ପୂର୍ବ ଦିଗକୁ କରାଇ ପାରିବେ, ନଚେତ୍ ପଶ୍ଚିମ ଦିଗକୁ ମଧ୍ୟ କରାଇ ପାରିବେ। ଏବଂ ଉତ୍ତର ଦିଗକୁ ସଦାସର୍ବଦା ଠାକୁରଙ୍କ ଅଭିମୁଖେ ଆପଣମାନେ ଧୂପ, ଦୀପ, ଝୁଣା ଏସବୁକୁ ଜାଳିବେ। ଦକ୍ଷିଣ ପୂର୍ବ କୋଣରେ ଧୂପ ଦୀପ ଜାଳିବେ। ତାର ମୁଖ ଉତ୍ତର ପୂର୍ବ ଦିଗ, ଉତ୍ତର ଦିଗ ବା ପୂର୍ବ ଦିଗକୁ ରହିବ। ତା ସହିତ ଦର୍ଶକ ବନ୍ଧୁ, ଠାକୁର ମୂର୍ତ୍ତିକୁ କେବେ ବି ତଳେ ରଖିବେ ନାହିଁ। ତାଙ୍କର ଶ୍ରୀଅଙ୍ଗ ଯେପରି ଭୂମିକୁ ସ୍ପର୍ଶ କରିବ ନାହିଁ। ସଦାସର୍ବଦା 6 ଇଞ୍ଚ ଉପରକୁ ହିଁ ଆପଣମାନେ ଠାକୁର ମୂର୍ତ୍ତିଙ୍କୁ ଅବସ୍ଥାନ କରିବେ। ଅର୍ଥାତ୍ ଭୂମି ପତନ ଯେଉଁଠାରେ ରହିଛି ଆପଣଙ୍କର ଠାକୁର ଘରର ଚଟାଣ, ତାଠାରୁ 6 ଇଞ୍ଚ ଉପରକୁ ହିଁ ଆସ୍ଥାନ ରହିବ ଏବଂ ଆସ୍ଥାନରେ ହିଁ ସ୍ୱତନ୍ତ୍ର ଭାବରେ ବସ୍ତ୍ର ଦେଇ, ଲୁଗା ଦେଇ, ତାଙ୍କ ପାଇଁ ସ୍ୱତନ୍ତ୍ର ଆସ୍ଥାନ ତିଆରି କରି ହିଁ ଠାକୁର ମୂର୍ତ୍ତିମାନଙ୍କୁ ବସେଇବେ। କାନ୍ଥଠାରୁ 1 ଇଞ୍ଚ ଛାଡ଼ିବେ, ଭୂମିଠାରୁ 6 ଇଞ୍ଚ ଛାଡ଼ିବେ। କାନ୍ଥକୁ ଲଗାଇବେ ନାହିଁ କି ଭୂମିକୁ ଲଗାଇବେ ନାହିଁ। ତା ସହିତ ଆପଣଙ୍କର ଯାହା ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ଘରେ ଆମେ ଯଦି ଠାକୁର ମୂର୍ତ୍ତିଙ୍କୁ ରଖି ପୂଜା କରୁଛୁ, କେତେ ଉଚ୍ଚତାର ମୂର୍ତ୍ତିଙ୍କୁ ରଖି ପୂଜା କରିବୁ? ଦର୍ଶକ ବନ୍ଧୁ, ମନେ ରଖିବେ, ଯେତେବେଳେ ଘରେ ଆପଣ ଠାକୁର ମୂର୍ତ୍ତିଙ୍କୁ ରଖୁଛନ୍ତି, ସଦାସର୍ବଦା 4 ଇଞ୍ଚରୁ 12 ଇଞ୍ଚ ମଧ୍ୟରେ ଆପଣମାନେ ଠାକୁର ମୂର୍ତ୍ତିଙ୍କୁ ରଖିପାରିବେ। ମାତ୍ର ସବୁଠାରୁ ଯାହା ଶୁଭପ୍ରଦ ତାହା ହେଉଛି 6 ଇଞ୍ଚ ତଳକୁ ଠାକୁର ମୂର୍ତ୍ତିଙ୍କୁ ଆପଣମାନେ ରଖିବେ। 6 ଇଞ୍ଚରୁ ଅଧିକ ଉଚ୍ଚତାର ଯଦି ଠାକୁର ମୂର୍ତ୍ତିଙ୍କୁ ଆପଣମାନେ ରଖୁଛନ୍ତି, ପ୍ରତ୍ୟେକ ଦିନ ବିଶେଷ ଭାବରେ ପୂଜା କରିବାକୁ ପଡ଼ିବ। 6 ଇଞ୍ଚରୁ 9 ଇଞ୍ଚ ବା 9 ଇଞ୍ଚରୁ 12 ଇଞ୍ଚ, କାରଣ 12 ଇଞ୍ଚ ପର୍ଯ୍ୟନ୍ତ ଠାକୁର ମୂର୍ତ୍ତିଙ୍କୁ ଆପଣମାନେ ରଖିପାରିବେ, ନିୟମ ରହିଛି ଶାସ୍ତ୍ରସମ୍ମତ ଭାବରେ। ମାତ୍ର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଦିନ ତାଙ୍କର ପୂଜା କରାଯିବ। ଗୋଟିଏ ବି ଦିନ ଅପୂଜା ଠାକୁର ରହିବେ ନାହିଁ। ସେଥିପାଇଁ ସାଧାରଣତଃ ଆମେ ଗୃହସ୍ଥ ଜୀବନରେ, ସଂସାରୀ ଜୀବନରେ ଯେତେବେଳେ ଏତେ ବିଧି ନିୟମକୁ ମାନିପାରୁନାହିଁ, କାରଣ ସୁବିଧା ଅସୁବିଧା, ଶୌଚ ଅଶୌଚ ବିଭିନ୍ନ ପ୍ରକାର ପରିସ୍ଥିତିକୁ ଦେଇ ଗତି କରିବାକୁ ପଡ଼େ। ସାଧାରଣତଃ 6 ଇଞ୍ଚ ତଳକୁ ଠାକୁର ମୂର୍ତ୍ତିଙ୍କୁ ଆପଣମାନେ ରଖିପାରିବେ। 12 ଇଞ୍ଚରୁ ଅଧିକ ଉଚ୍ଚତା ବିଶିଷ୍ଟ ଠାକୁର ମୂର୍ତ୍ତିକୁ ଆପଣମାନେ ଘରେ ପୂଜା ଘରେ ରଖିବେ ନାହିଁ। କାରଣ 12 ଇଞ୍ଚରୁ ଅଧିକ ଉଚ୍ଚତା ବିଶିଷ୍ଟ ଠାକୁର ମୂର୍ତ୍ତିଙ୍କୁ ସାଧାରଣତଃ ମନ୍ଦିରମାନଙ୍କରେ ରଖାଯାଏ, ଯେଉଁଠାରେ ପ୍ରତ୍ୟେକ ଦିନ ତିନି ଧୂପରେ ତାଙ୍କର ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ। ତେଣୁ ଘରେ 12 ଇଞ୍ଚରୁ କମ୍ ଉଚ୍ଚତା ବିଶିଷ୍ଟ ଠାକୁର ମୂର୍ତ୍ତିଙ୍କୁ ରଖିବେ। ମାତ୍ର ସବୁଠାରୁ ଯାହା ଶୁଭପ୍ରଦ, 6 ଇଞ୍ଚ ତଳକୁ ଠାକୁର ମୂର୍ତ୍ତିଙ୍କୁ ଆପଣମାନେ ରଖି ପ୍ରତ୍ୟେକ ଦିନ ପୂଜା କରିପାରିବେ।